ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ଯୋଗର ପଞ୍ଚମ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇକି ରହିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, ଓକେ, ଏବେ ଦିଆହେଇଛି। ଏବେ କ'ଣ କରିବେ ନା ଆର LCM କାଢ଼ିଦେବେ। ହେଲା, 3 ଆଉ 5। ଏଇଟା କ'ଣ କରିବେ? ଆଚ୍ଛା, କେଉଁ ପଣିକାରେ ଯିବ କହିଲେ ନା ଏକରେ ଯିବ। ହେଲା, ଏମିତି ଯିବ। ଏମିତି ନ କରୁନୁ ଆମେ କ'ଣ କରିବା? ଯଦି ଏମିତି ଅଛି, ହେଲା, ଏମିତି ଯଦି ଥାଏ 3 5, ହେଲା, ଆକୁ କ'ଣ କରିବେ ନା ଏ ହରମାନଙ୍କର LCM କାଢ଼ିବାକୁ ଏ ହର ଏ ହର ଏଇଟା ମଲ୍ଟିପ୍ଲାଏ କରିଦେବେ। ହେଲା, 3 ଇଣ୍ଟୁ 5। ହେଲା, ଏମିତି କାଢ଼ିବା ବଦଳରେ ଏମିତି କାଢ଼ିବା, ଏକରେ ଏକ ତିରିକି ତିନି, ଏକ ପଞ୍ଚା ପାଞ୍ଚ, ଏମିତି କାଢ଼ିବା କାହିଁକି? ହେଲା, ଏ ଦୁଇ ଜଣ ଦେଖ, 3 1 3, 3 ପଞ୍ଚା 15, ବାସ୍। ଆକୁ ଗୁଣନ କଲେ କ'ଣ ଅସୁବିଧା ଅଛି କି ନା? ଏବେ କେତେ ଆସିଲା ନା 15 ଆସିଲା। ବୁଝିପାରିଲେ? 15 ଲେଖିଦେଲି। ଏବେ କ'ଣ କରିବେ ନା 3 ଅଛି, ତା ମାନେ ଦେଖନ୍ତୁ, ଏକ ତିରିକି ତିନି, ପାଞ୍ଚ ପଡ଼ିଲା, ପାଞ୍ଚ ଏକ ପାଞ୍ଚ ହେଲା। ତାପରେ ଯଦି ଆମେ ଏଇଟା ଦେଖିବା, 5 ଦେଖିବା, 5 1 5 ବଳିଲା କିଏ? 3। ବୁଝିପାରୁଛନ୍ତି ତ? 3 ଦୁଗୁଣେ 6, ଏଇଟା 5, ଏଇଟା 6 ହେଲା। ଏଠି 15 ରଖିଲେ 6 5 11। ବୁଝିପାରିଲେ ନା? ଦେଖନ୍ତୁ, ମୁଁ କ'ଣ କରିବି, ଆମେ ଧୀରେ ଧୀରେ ଯିବା। ଓକେ, ଆମେ କ'ଣ କଲେ? ଆକୁ ଗୁଣିଦେଲେ। ହେଲା, ଯଦି ଏମିତି ଅଛି 3 5, ଏଇଟା ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ଯଦି ଦେଇଥାଏ, ହେଲା, 5 ତିରିକି 15 ହେଇଗଲା, ହରମାନଙ୍କର LCM ବାହାରି ପଡ଼ିଲା 15। ଏବେ କ'ଣ କରିବେ? ବୁଝିପାରିଲେ? ଆକୁ ଏ ତ ସିମ୍ପଲ୍ ଜିନିଷ ନାଇଁ? ହଉ, ଏବେ ଯାହା କଲେ ଆଉ ସେଇ ତ ଆଉ ସେଇ ଆସିବ। ଠିକ୍ ଅଛି, ବୁଝିପାରିଲେ ନା? ଆଉ ଗୋଟେ କରିବା, ଦେଖନ୍ତୁ। ବୁଝିପାରିଲେ? ଆର କାଢ଼ି ଦିଅନ୍ତୁ, ଗୁଣିଦେବେ, ଆଉ କାଢ଼ିବେନି। ଏମିତି 5 7 କରିକି ବିଳମ୍ବ କରିବେନି। ହେଲା, ଏକର ତ ଯିବ, ତେଣୁକରି ଆକୁ ଗୁଣିଦେବେ। ଯଦି ଏମିତି ଅଛି ଆଉ ଅଲଗା ଥିଲେ ଯଦି ଆପଣ ଗୁଣି ଦିଅନ୍ତି, ତାହେଲେ ଭୁଲ ହେଇଯିବ ପିଲେ। ହେଲା, ଇଏ ଗୋଟେ ମୌଳିକ ସଂଖ୍ୟା, ଇଏ ଗୋଟେ ମୌଳିକ ସଂଖ୍ୟା। ହେଲା, ତେଣୁକରି ଏମାନେ କ'ଣ କରିବେ? ଆଙ୍କର ଗୁଣଫଳ ବାହାର କରିଦେବେ, 35। ଓକେ, ଏବେ କ'ଣ କରିବେ? ଏବେ କ'ଣ କରିବେ? ଦେଖନ୍ତୁ, ଏଠି 35 ଅଛି, ବୁଝିପାରିଲେ? କ'ଣ କରିବେ? ଏଠି 35 ଅଛି। ଆଚ୍ଛା କହିଲେ, ଏ ଯେଉଁ 5 ଦ୍ୱାରା ଯଦି 35କୁ ହରଣ କରିବା, କେତେ ପାଇବା? ଏଇ ସଂଖ୍ୟା ପାଇବା ନା ନାହିଁ? ଭଲରେ ଦେଖନ୍ତୁ। ହେଲା, ଏବେ ମୁଁ ଦେଖେଇ ଦିଏ। ହେଲା, 35କୁ ମୁଁ 5ରେ, 5 ସତା କେତେ ନା 35 ପାଇଲେ ନା ନାହିଁ? 7, 7 ପାଇଲେ। ମୁଁ କହିଦେଇଥିଲି, ଯେହେତୁ ଏମାନଙ୍କୁ କ'ଣ ମଲ୍ଟିପ୍ଲାଏ କଲା ପରେ ଆମେ 35 ପାଇଛେ, ତାହେଲେ ଯଦି ଗୋଟେ ସଂଖ୍ୟା ଇଏ ଆଉ ଗୋଟେ ଇଏ ହେବନି କି? ବୁଝିପାରିଲେ? ଇଏ ଏବେ କ'ଣ କରିବେ? 7 ଦୁଗୁଣେ 14। ବୁଝିପାରିଲେ? ଯଦି ଏବେ ବର୍ତ୍ତମାନ କ'ଣ କରିବେ ନା ଏଠି ପ୍ଲସ୍ କଲେ। ଆଚ୍ଛା, ଏବେ 35କୁ ମୁଁ 7ରେ ହରଣ କଲେ ମୁଁ 5 ପାଇବିନି କି? 35କୁ ମୁଁ 7ରେ କରିବି, 7 ପଞ୍ଚା 35। ବୁଝିପାରିଲେ? 5 ପାଇଲି। ଏ ଯେଉଁ 5, 5 ତିରିକି 15 ହେବନି? ବୁଝିପାରିଲେ? ହେଲା, ଏଡ଼୍ କରନ୍ତୁ, ଏତିକି ଆସିବ।
ବୁଝିପାରିଲେ ନା? ମୁଁ ଟିକେ ଆହୁରି ଆଉ ଗୋଟେ ଇଏ କରେ ଦେଖିବାର। ଦେଖନ୍ତୁ, ଆଉ ଗୋଟେ କରିବା କ'ଣ? ଏଇଟା ଦେଇଛି, ହେଲା। ଏବେ ବର୍ତ୍ତମାନ ମୁଁ ଆର LCM ବାହାର କରିଦେବି 35, ହେଲା। ଯଦି ମୁଁ କ'ଣ କରେ ନା ଡାଇରେକ୍ଟ କ'ଣ କରିବି, ମୁଁ କିଛି କରୁନି। ଦେଖ, ଏଠି 35 ଅଛି, ମୁଁ କିଛି 35କୁ କିଛି ଇଏ କରୁନି। ମୋତେ ଖାଲି ଏବେ ଏ ସଂଖ୍ୟା ଦରକାର। ମୁଁ କ'ଣ କରିବି ନା ଏମିତି ଯଦି ଅଛି, ମୁଁ ଏମିତି ଗୁଣନ କରିବି, 7 ଦୁଗୁଣେ 14, ହେଲା। ମୁଁ ଏମିତି ଗୁଣନ କରିବି, 5 ତିରିକି 15, କେତେ ପାଇଲେ ନା? ବୁଝିହେଲାନି ପିଲେ? ବୁଝିପାରୁଛନ୍ତି ତ? ଯଦି ସଂଖ୍ୟା ଏମିତି ମୌଳିକ ଅଛି, ଯଦି ଅଲଗା ଅଛି ତାହେଲେ ହେବନି। ବୁଝିପାରିଲେ? ଏଠି ଏତିକି ପାଇଲେ ନା? ଆଉ ଗୋଟେ କରିବା ଚାଲନ୍ତୁ। ହେଲା, 7 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା। ଆଚ୍ଛା, ମୁଁ କ'ଣ କରିବି? ମୁଁ ଡାଇରେକ୍ଟ ପକାଇଦେଲି, ହେଲା। ମୁଁ କିଛି କରିନି, ମୁଁ ଡାଇରେକ୍ଟ ପକାଇଦେଲି, 11 ସତା 77 ପକାଇଦେଲି। ଏବେ ମୋତେ କ'ଣ କରିବାର ଅଛି? ମୁଁ କଲି ନା 11 ଚଉ କେତେ? 44, ହେଲା। ଏପଟ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, ବୁଝିପାରିଲେ? ମୁଁ 77 ପକାଇଦେଲି, ହେଲା। କେତେ? 86, ହେଲା। ବୁଝିପାରିଲେ? କ୍ରସ୍ ମଲ୍ଟିପ୍ଲାଏ କରୁଛି, ହେଲା। ନାଇଁ, ଦେଖନ୍ତୁ, ମୁଁ ଆଉ ଥରେ କରିଦିଏ, ହେଲା। ଆକୁ ମୁଁ 7 ନେଇଗଲି, 11 ନେଇଗଲି, ହେଲା। 1ରେ 1 ସତା 1 11, ହେଲା। 11 ସତା 77 ମୁଁ ନେଇଗଲି, ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଏଠି କେତେ ଅଛି ନା 7 ଅଛି। 1 ଗୁଣନ 7, ଏଇଟା 7 ପାଇଲେ, ବଳିଲା କିଏ? 11। ମୁଁ ଏଠି 11 କରିଦେଲି। 11 ଚଉ କେତେ? 44। ମୁଁ କ'ଣ କଲି? 11 ଦ୍ୱାରା 77କୁ ହରଣ କଲି। 11 1 11, ବଳିଲା କେତେ? 7। 7 ଛକ 42, 77, ହେଲା। 4 2 କେତେ? 6, 4 4 8, 86 ଆସିଥିଲା ନା? ଆପଣ ଯେମିତି ବି କରିବେ କିଛି ଅସୁବିଧା ନାହିଁ, କିନ୍ତୁ ବୁଝିପାରିବାର ଅଛି। ବୁଝିପାରିଲେ ନା ପିଲେ? ଯଦି ଦୁଇଟା ଯାକ ମୌଳିକ ସଂଖ୍ୟା ଥାଏ, ଯଦି ଥିବନି ପିଲେ, ଆପଣ ଅସୁବିଧା ହେଇଯିବେ, ହେଲା। ଏବେ କ'ଣ କରିବେ? 5 ଆଉ 9 କାଟି ଦିଅନ୍ତୁ, 1 ପଞ୍ଚା 1 9, ସେଇ 9 ପଞ୍ଚା 45, ହେଲା। ଯଦି ଆମେ 5ରେ ହରଣ କଲେ 9 ଆସିବନି କି? ହେଲା, ପ୍ଲସ୍ ପିଲେ, ମୁଁ ଏଇଟା ଗୁଣିଦେଲି, ହେଲା, ଏଇଟା ଗୁଣିଦେଲି। ଏବେ କ'ଣ କରିବି ନା 45କୁ ମୁଇଁ 9ରେ ହରଣ କରିବି, ହେଲା। ଯଦି 9ରେ କଲେ ମୁଁ 5 ପାଇବି ନା? ଏ ଦୁଇଟା ଗୁଣନ ହେଇଯାଇଛି ନା? ବୁଝିପାରିଲେ? କେତେ ପାଇଲି? 5। 5 ପଞ୍ଚା କେତେ? 25, ହେଲା। ଯଦି ଆପଣ ଏମିତି ଡାଇରେକ୍ଟ ଏମିତି ଗୁଣିଥିଲେ ପାଇଥାନ୍ତେ, 5 ପଞ୍ଚା 25, ହେଲା। 9 ସତା, ଏମିତି କ୍ରସ୍ ମଲ୍ଟିପ୍ଲାଏ ଗୁଣି ଦେଇଥିଲେ ହେଇଯାଇଥାନ୍ତା। ବୁଝିପାରିଲେ? 45କୁ 45 ଲେଖି ଦିଅନ୍ତୁ। 5 3 କେତେ? 8, 6 2 8, ବାସ୍। ବୁଝିପାରିଲେ? ଏମିତି ହେବ, ହେଲା।
ପିଲେ, ଏଇଟା ଗୋଟେ ଗଣିତ ଅଛି, ବୁଝିପାରିଲେ ନା? ଏବେ କ'ଣ କରିବେ? 6 ଆଉ 12ର ଲସା କାଢ଼ିଦେବେ, ହେଲା। 2 ତିରିକି 2 ଛକ 3 1 3 ଦୁଗୁଣେ, ବାସ୍, 3 ଦୁଗୁଣେ 6, 6 ଦୁଗୁଣେ 12 ହେଲା। ଏଇଟା 12 ଆସିଲା, ବୁଝିପାରିଲେ? 12କୁ 6ରେ ହରଣ କଲେ କେତେ ଆସିବ? 6 ଅଛି, 3 ଦୁଗୁଣେ 6, ତାମାନେ ରହିଲା କେତେ? 2। ଆକୁ କେତେ? 2 ଦୁଗୁଣେ 4, ପ୍ଲସ୍ ଅଛି, ହେଲା। 12କୁ 12 ହରଣ କଲେ କେତେ ଆସିବ? 1 ହେଲା। 3 ଦୁଗୁଣେ 6, 6 ଦୁଗୁଣେ 12, ରହିଲା କେତେ? ବାସ୍ 1, ବୁଝିପାରିଲେ? ତା ମାନେ 5 1 5 ହେଲା। 12 ରଖିଲି, 4କୁ 4 ଅଛି। ପିଲେ, ସୂତ୍ର ମୁଁ ଦେଇଥିଲି, ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 5, ବୁଝିପାରିଲେ? ଆଚ୍ଛା କହିଲେ, ଏବେ ଏଠି କ'ଣ ଅଛି? କିଛି ନାହିଁ, ତା ମାନେ କ'ଣ ଅଛି? ପ୍ଲସ୍ ଅଛି, ମନେ ରଖିବେ, ହେଲା। କିଛି ନାହିଁ ମାନେ କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଓକେ, ଏବେ କ'ଣ କରିବେ? କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମୁଁ କହିଛି ମାଇନସ୍ ହେବ, ହେଲା, ମାଇନସ୍। ତା ମାନେ 4ରୁ 5 ଯିବ କି ନା? 5ରୁ 4 ନେଇଯାଆନ୍ତୁ, 5ରୁ 4 ଗଲେ 1। ଯେହେତୁ ବଡ଼ ସଂଖ୍ୟା ଆଗରେ କ'ଣ ଅଛି ପିଲେ? ମାଇନସ୍ ଚିହ୍ନ, ହେଲା, ବୁଝିପାରିଲେ? ଏମିତି ନ ପକାଇଲେ ବି ହେଲା। 5ରୁ 4 ଗଲେ କେତେ? 1 ପକାଇଦେବେ। ଚିନ୍ତା କରିବେ ଯେ ବଡ଼ ସଂଖ୍ୟା ପାଖରେ କ'ଣ ଅଛି। ଯଦି ପ୍ଲସ୍ ଅଛି ପ୍ଲସ୍ ପକାଇବେ, ମାଇନସ୍ ଅଛି ମାଇନସ୍ ପକାଇବେ। ଏଇଟା ହେଉଛି କରେକ୍ଟ ଆନ୍ସର୍, ବୁଝିପାରିଲେ ନା? ସୂତ୍ର ଆସିଗଲା ପିଲେ। ଆଉ ଗୋଟେ କରିବା, ଦେଖନ୍ତୁ। 5 ବାଇ 6 ବାଇ 18 କରିଦେଲି। ଓକେ, ବୁଝିପାରିଲେ ନା? 12 18 ହେଲା। 2 ଛକ 12, 2 ନୂଆ 18, 3 ଦୁଗୁଣେ 6, 3 ତିରିକି 9। LCM କେତେ ହେଲା? 3 ଦୁଗୁଣେ 6, 6 ଦୁଗୁଣେ 12, 12 ତିରିକି 36, 36 ରହିଲା, ହେଲା। ଏଇଟା ମୁଁ କାଟିଦେଲି, 36 ହେଲା। ଏବେ ଡିଭାଇଡ଼ କରନ୍ତୁ। ଏଠି କେତେ ଅଛି? 12। 3 ଦୁଗୁଣେ 6, 6 ଦୁଗୁଣେ 12, ବଳିଲା କିଏ? 3। ତାମାନେ 5 ତିରିକି କେତେ ହେବ ନା 15 ହେବ, ବୁଝିପାରୁଛନ୍ତି? ହେଲା, 15 ହେଲା। 18 ଦୁଗୁଣେ ପିଲା ଦେଖନ୍ତୁ, 18 ଅଛି ଏଠି। 18 କେଉଁଟା କେଉଁଟା ଗୁଣିଲେ 18? 3 ଦୁଗୁଣେ 6, 6 ତିରିକି 18, ବଳିଲା କେତେ? 2। ତାମାନେ ଏଇଟା 2, 6 ଦୁଗୁଣେ କେତେ? 12, ବୁଝିପାରିଲେ? ହେଲା, ଏଠି କ'ଣ କରିବେ? 36କୁ 36 କରିଦେବେ, ହେଲା। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା। ଆଚ୍ଛା, ଏ ଯେଉଁ 36କୁ 36 ରଖିଦିଅନ୍ତୁ, ହେଲା। 15ରୁ 12 ଗଲେ କେତେ? 3। ତାମାନେ ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଅଛି, ସେ କିଛି ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ବୁଝିପାରିଲେ ନା କେମିତି ହେଉଛି? ବୁଝିପାରୁଛନ୍ତି ତ? ବୁଝିପାରିଲେ ପିଲେ? ଦେଖନ୍ତୁ, ହେଲା, ଏଠି ପ୍ଲସ୍ ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ପେଡ଼ାଣ କରିଦେଲେ। 12ରୁ, ସରି, 15ରୁ 12 ଗଲେ 3 ହେଲା। କିନ୍ତୁ ଏଠି ସେତେବେଳେ କ'ଣ ହେଇଥିଲା? ମାଇନସ୍ ପଡ଼ିଥିଲା। ଯେହେତୁ ବଡ଼ ସଂଖ୍ୟା ଆଗରେ ଏଇଟା ଗଲା ପରେ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ହିଁ ପଡ଼ିବ, ମନେ ରଖନ୍ତୁ ଏଇଟା, ବି କେୟାରଫୁଲ୍। 15 ଆଗରେ କିଛି ନାହିଁ, ତା ମାନେ ପ୍ଲସ୍ ଅଛି, ତେଣୁକରି ଏଇ ପ୍ଲସ୍ ଚିହ୍ନଟା ପକାଇଲେ ଚଳିବ, ନାଇଁ ବୋଲେ ଏଇଟା ବି କାଟି ଦିଅନ୍ତୁ। 3 1 3, 3 1 3, 3 ଦୁଗୁଣେ 6, କେତେ? 1/12। ଏତିକି, ଏଇଟା ହେଉଛି ଆନ୍ସର୍। ଯଦି ଏତିକି ଅଛି ଭଲ କଥା, ଯଦି ନାହିଁ ଏଇଟା ଆସିବ। ଆଉ ଗୋଟେ କରିବା ଚାଲନ୍ତୁ, ଫଟାଫଟ କରନ୍ତୁ। ଓକେ, ଏବେ କ'ଣ କରିବେ? 15 ଆଉ 30 ହେଲା, କେତେରେ ନେଇଦେବି? 3ରେ। 3 ପଞ୍ଚା 15, 3 ଦଶା 30। ଓକେ, 5ରେ ଯିବ। 5 1, 5 ଦୁଗୁଣେ 10, 5 ତିରିକି 15, 15 ଦୁଗୁଣେ 30, ବୁଝିପାରିଲେ? 30। ଏଠି 15 ଅଛି, କେଉଁଟା କେଉଁଟା ଗୁଣ ଗଲେ 15 ଆସିବ? 5 ତିରିକି 15, ବଳିଲା କେତେ? 2 ହେଲା। 2 ଦୁଗୁଣେ 4 ନା, ବୁଝି ହେଉନି? ହେଲା, 30କୁ 30 ହରଣ କଲେ କେତେ ଆସିବ? 5 ତିରିକି 15, 15 ଦୁଗୁଣେ 30, 1 ପାଇଲେ। 1 3ରେ ଗୁଣି ଦିଅନ୍ତୁ, 3 1 3, ମାଇନସ୍, ଓକେ, ପ୍ଲସ୍ ବାଇ ଏଟା ରହିଲା। ଓକେ, ଏବେ କ'ଣ କରିବେ ନା 4, plus into minus minus. Okay, ଏଠି 30କୁ 30 ଲେଖିଦିଅନ୍ତୁ, ହେଲା।
ବର୍ତ୍ତମାନ କ'ଣ କରିବେ ନା 4ରୁ 3 ଗଲେ କେତେ? 1। ବଡ଼ ସଂଖ୍ୟା ଆଗରେ କ'ଣ? ପ୍ଲସ୍। ପ୍ଲସ୍ ଥିଲେ ଚଳିବ, ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ଜଲ୍ଦି ଜଲ୍ଦି। ବର୍ତ୍ତମାନ ମୁଁ କ'ଣ କରିବି? ଏଇଟା କରିଦେବି। ହେଲା, ପ୍ଲସ୍ ଅଛି, ଦେଖନ୍ତୁ ପିଲେ, ଏଠି ମାଇନସ୍ ଅଛି, ସେପଟେ ମାଇନସ୍ ଅଛି। ହେଲା, ଭଲରେ କରିବେ। ଯଦି ଆକୁ ବାରମ୍ବାର ଅଭ୍ୟାସ ନ କରନ୍ତି ତାହେଲେ ହେବନି ପିଲେ। ହେଲା, ଏଇଟା ଦେଖନ୍ତୁ, ମୁଁ କେତେ ନେଇଯିବି? 2ରେ ନେଇଯିବି। 2 ପଞ୍ଚା 10, 2 10 20। ହେଲା, 5ରେ ନେଇକିରି 5 1 5, 5 ଦୁଗୁଣେ 10, 5 ଦୁଗୁଣେ 10, 10 ଦୁଗୁଣେ 20। କେତେ ପାଇଲେ? LCM ପାଇଲେ 20। ହେଲା, ଏବେ ହରଣ କରନ୍ତୁ। 10 ଅଛି, 5 ଦୁଗୁଣେ 10, ବଳିଲା କିଏ? 2 ଅଛି। ହେଲା, ଆକୁ 3 ଦୁଗୁଣେ 6 ପ୍ଲସ୍ ମାଇନସ୍ 6 ପିଲେ। ହେଲା, ତା ମାନେ 20କୁ 20 ହରଣ କଲେ କେତେ ଆସିବ? 5 ଦୁଗୁଣେ 10, 10 ଦୁଗୁଣେ 20, 1 ପାଇଲେ 4କୁ ଗୁଣି ଦିଅନ୍ତୁ 1, ଏଠି ମାଇନସ୍ 4। ବୁଝା ପଡ଼ିଲା? ଏଠି କ'ଣ କରିବେ? 20କୁ 20 ରଖନ୍ତୁ, minus 6 plus into minus minus 4। ଦେଖନ୍ତୁ, ମାଇନସ୍ 4। ଏଠି କ'ଣ କରିବେ? 20 ଅଛି ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍ ହେବ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ହେଲା, ସଂଖ୍ୟା ମିଶିବ, ଚିହ୍ନ କିନ୍ତୁ ବଦଳିବ ନାହିଁ। ତା ମାନେ ଯୋଗ ଯେତେବେଳେ ହେଉଛି, ଯୋଗ ହେବ କିନ୍ତୁ ଚିହ୍ନ ବଦଳିବ ନାହିଁ। ହେଲା, 6 4 10 ହେଇଗଲା। ହେଲା, ଚିହ୍ନ ବଦଳିବ ନାହିଁ, ତା ମାନେ କ'ଣ ରହିବ? ସେଇ ମାଇନସ୍ ରହିବ। ଚିହ୍ନ ଯଦି ବଦଳିବ ନାହିଁ, ସେଇ ମାଇନସ୍ ହିଁ ରହିବ ନା। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ କରିବା। ଏଇଟା କାଟିଦେବେ, ଶୂନକୁ ଶୂନ କାଟିଦେଲେ 1/2 ରହିଲା, ମାଇନସ୍। ଏଇଟା ଗୋଟେ ଆନ୍ସର୍ ହେଲା। ଯଦି ଏଇଟା ଅଛି ଭଲ କଥା, ଯଦି ନାହିଁ ଏଇଟା ହେବ। ଚାଲନ୍ତୁ ଆଉ ଗୋଟେ କରିବା, ଚାଲନ୍ତୁ। 15 ହେଲା, କେତେ ହେବ? ମୁଁ 5 ନେଇଯିବି। 5 ତିରିକି 15, 5 ସତା 35। ଓକେ, ଏତିକି ତ। 5 ତିରିକି 15, 15 ସତା କେତେ ବେଲେ ହେଲା? ଯଦି ଏତିକି ହେଉଛି, ହେଲା, 5 ତିରିକି 15, 7 ରହିଲା, 7 ପଞ୍ଚା କେତେ ହେଲା? ବୁଝିପାରିଲେ ନା? ତା ମାନେ ଏଠି କ'ଣ ଅଛି? 35 ଅଛି। ହେଲା, 35 କ'ଣ କରିବେ? କୋଟା କୋଟା ଗୁଣିବେ ଦେଖନ୍ତୁ। 5 ସତା 35, ବଳିଲା କିଏ? 3, 3 ସତା 21। ମୁଁ ଆକୁ ଦେଇଦେଲି। ହେଲା, 105କୁ ମୁଁ 105 ଲେଖିଦେଲି। ହେଲା, ଏଠି କ'ଣ କରିବି? 35 ଅଛି, ତା ମାନେ ଏଠି plus into minus minus, minus 21 ହେଲା। 105 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ କିନ୍ତୁ ବଦଳିବ ନାହିଁ। ହେଲା, minus 56, this is correct answer. ବୁଝିପାରିଲେ ପିଲେ? ବୁଝି ହେଉଛି? ବୁଝା ପଡ଼ିଲା ପିଲେ? ଓକେ, 11, ଏଇଟା 22 ରହିଲା। ହେଲା, 11 1 11, 11 ଦୁଗୁଣେ 22, ତା ମାନେ 11 ଦୁଗୁଣେ 22 ରହିଲା। 11 ଦେଖ, 11 1 11, 2 ବଳିଲା। ହେଲା, 2, 5 ଦୁଗୁଣେ 10, ମାଇନସ୍ 10 ପିଲେ, ପ୍ଲସ୍। ହେଲା, ଆକୁ କଲେ 11 ଦୁଗୁଣେ 22, ବଳିଲା କିଏ? 1, 6 1 6, ମାଇନସ୍ 6। ଓକେ, 22କୁ 22 ରଖିଦିଅନ୍ତୁ, minus 10 plus into minus minus 6। ହେଲା, 22କୁ 22 ରଖିଦିଅନ୍ତୁ। ହେଲା, minus into minus plus, minus 16 plus। ହେଲା, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ। This is correct answer. ଆକୁ ଯଦି ଛୋଟ କରିଦେଲେ 2 ଅଷ୍ଟା 16, 2 11, ବାସ୍ -8/11, ଏତିକି ହେବ ପିଲେ। ଦେଖନ୍ତୁ ପିଲେ, ପାର୍ଟ 5ରେ ଆପଣମାନଙ୍କ ପାଇଁ ପୁଣି ସେଇ 10ଟା ହେଲା ମୁଁ ଲେଖିଦେଇଛି, ଆକୁ ନୋଟ୍ କରିଦେବେ ଏବଂ କରିବାକୁ ଚେଷ୍ଟା କରିବେ, ବୁଝିପାରିଲେ? ଯଦି ପାର୍ଟ 5ଟା ଆପଣମାନଙ୍କୁ ପସନ୍ଦ ଆସିଛି ବା ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣ ସେୟାର କଲେ ଅନେକ ପିଲା ପାଠ ପଢ଼ିପାରିବେ ପିଲେ। ଆଜି ପାଇଁ ରହୁଛି, ନମସ୍କାର।